ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ସ୍ୱାଭିମାନ ଅଞ୍ଚଳରେ ପୁଣି ଥରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ଭୟର ଚିତ୍ର। ପୋଲିସ ଏନକାଉଣ୍ଟର ଇନଫର୍ମର ସନ୍ଦେହରେ କରି ଯନ୍ତ୍ରୀ ପଞ୍ଚାୟତ ଅନ୍ତର୍ଗତ ସନ୍ନ୍ୟାସୀଗୁଡ଼ା ଗାଁର ଗୋଟିଏ ପରିବାରକୁ ଗାଁରୁ ତଡ଼ିଛନ୍ତି ମାଓବାଦୀ। ମାନୁ ଗୋଲରୀଙ୍କ ପରିବାର ଗତ ନଭେମ୍ବର 26 ତାରିଖ ଦିନ ତୋଟାଗୁଡ଼ା ଏନକାଉଣ୍ଟର ପାଇଁ ଦାୟୀ ବୋଲି କହିଛି ମାଓ ସଂଗଠନ। ପ୍ରଜାକୋର୍ଟରେ ନିଷ୍ପତ୍ତି ନେବା ପରେ ମାନୁ ଗୋଲରୀଙ୍କୁ ଗାଁରୁ ବାସନ୍ଦ କରାଯାଇଛି। ତେବେ ନିଜ ପରିବାର ଲୋକଙ୍କୁ ନେଇ ମାନୁ ଏବେ ନାକା ମାମୁଡ଼ି ପଞ୍ଚାୟତରେ ପହଞ୍ଚିଥିଲେ, ପରେ ଚିତ୍ରକୋଣ୍ଡା ଯାଇଛନ୍ତି। ସେଠାରେ ପ୍ରଶାସନ ସହଯୋଗ କଲେ କୁଲି କାର୍ଯ୍ୟ କରି ନିଜ ପରିବାର ପୋଷଣ କରିବେ ବୋଲି କହିଛନ୍ତି।
କୋଉଠି ଯିବା? ଚିତ୍ରକୋଣ୍ଡା ବାର ଯିବା। ଚିତ୍ରକୋଣ୍ଡା ଯାଇ ଏବେ ଆମକେ ସାହାଯ୍ୟ ନେବା ଲୋକ ସେ କଣ୍ଡେ ଆରେ ତହସିଲଦାର ପାଟମୁନ ଆମକେ ସାହାଯ୍ୟ କରତ। ଆମକୁ ତାହେଲେ ବୁତି କଲେ ଆଲେ କାଇ କରି ଯିବୁନି।
ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ 3 ଦିନିଆ ରିମାଣ୍ଡରେ ଯାଇଛି ଅଭିଯୁକ୍ତ। ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରି ଏସ୍ଆଇଟି 4 ଦିନିଆ ରିମାଣ୍ଡ ମାଗିଥିଲା। କୋର୍ଟ 3 ଦିନ ରିମାଣ୍ଡ ନେବାକୁ ଅନୁମତି ଦେଇଛନ୍ତି। ଆଜିଠୁ ରିମାଣ୍ଡରେ ଯିବ ଅଭିଯୁକ୍ତ। ସେପଟେ କୋର୍ଟରେ ନାବାଳିକା ଅଭିଯୁକ୍ତକୁ ସାବାଳକ ବୋଲି କହିଛି ଏସ୍ଆଇଟି। ଏନେଇ କୋର୍ଟରେ ମେଡିକାଲ ଟେଷ୍ଟ କରାଇଥିଲେ, ଯାହାକୁ କୋର୍ଟ ଗ୍ରହଣ କରି ଅଭିଯୁକ୍ତକୁ ସାବାଳକ ବୋଲି କହିଛନ୍ତି। ଅଭିଯୁକ୍ତ ସାବାଳକ ହେଉଛି ଯଦୁପୁର ଗାଁର ସରୋଜ ସେଠୀ। ଆଜି ଅଭିଯୁକ୍ତକୁ ଗାଁକୁ ନେଇ ଡେମୋ କରିପାରେ କ୍ରାଇମବ୍ରାଞ୍ଚ। ତାକୁ ଆସନ୍ତା 24 ତାରିଖରେ ପୁଣି କୋର୍ଟ ପୋକ୍ସୋ କୋର୍ଟରେ ହାଜର କରାଯିବ। ଏହାପରେ ସବ୍ ଜେଲରେ ସେ ରହିବ। ସେପଟେ କିନ୍ତୁ ସରୋଜଙ୍କ ଓକିଲ କହିଛନ୍ତି, ସେ ଏସ୍ଆଇଟି ରିପୋର୍ଟରେ ସନ୍ତୁଷ୍ଟ ନୁହନ୍ତି। ଏସ୍ଆଇଟିର ସାବାଳକ ରିପୋର୍ଟକୁ ସେମାନେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ। ସେପରି ସରୋଜଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଏସ୍ଆଇଟି ସରୋଜକୁ ମାଡ଼ ଦେଇ ଅଭିଯୁକ୍ତ ସଜାଇଛି। ଏସ୍ଆଇଟିର ବିରୋଧରେ ନୟାଗଡ଼ ସଦର ଥାନାରେ ଏତଲା ଦେଇଛନ୍ତି ସରୋଜ ପରିବାର ଲୋକେ। ଏନେଇ ସୂଚନା ଦେଇଛନ୍ତି ସଦର ଥାନା ଆଇଆଇସି ଶରତ ଚନ୍ଦ୍ର ପାତ୍ର।
ଏସ୍ଆଇଟି 4 ଦିନ ପାଇଁକି ରିମାଣ୍ଡ ମାଗିଥିଲା କୋର୍ଟରେ। ତାକୁ କୋର୍ଟ 3 ଦିନ ଆଲାଉ କରିଛନ୍ତି ରିମାଣ୍ଡ। 22, 23, 24 ତାରିଖ ଦିନ ଯାଏଁ ତାକୁ ମୁତଲା ତାଙ୍କ ପାଖରେ ରହିବ। ଆଉ ଗୋଟେ କଥା ମଧ୍ୟ କୋର୍ଟ ବି ପାଖରେ ଆଲୋଚନା ହେଇଥିଲା, ଉଭୟ ପକ୍ଷ କ୍ରାଇମବ୍ରାଞ୍ଚ ପୋଲିସ ଆଉ ମୁତଲାଙ୍କ ଓକିଲ, ଯେ ଏମାନେ ତାର ବୟସ, ଏମାନେ ତାଙ୍କର ଓକିଲ କହୁଛନ୍ତି ଯେ ତାର ବୟସ ହେଉଛି 17 ବର୍ଷ 5 ମାସ, କିନ୍ତୁ ଏସ୍ଆଇଟି ପୋଲିସ ନୟାଗଡ଼ ଜିଲ୍ଲା ସଦର ମହକୁମା ହସ୍ପିଟାଲରୁ ଗୋଟେ ଓସିଫିକେସନ୍ ଟେଷ୍ଟ ରିପୋର୍ଟ, ଗୋଟେ ସାଇଣ୍ଟିଫିକ୍, that is ଗୋଟେ ସାଇଣ୍ଟିଫିକ୍ ରିପୋର୍ଟ, ସେ ରିପୋର୍ଟ ଆଧାରରେ ସେମାନେ 18 ବର୍ଷର ଉର୍ଦ୍ଧ୍ୱ ବୋଲି ଆଜି ଦାଖଲ କଲେ, ଅଥେଣ୍ଟିସିଟି ଦାଖଲ କଲେ। କୋର୍ଟ ବି ସେଟାକୁ ଗ୍ରହଣ କଲେ। ଏସ୍ଆଇଟି ପୋଲିସ ଯେଉଁ ରିପୋର୍ଟ, ଓସିଫିକେସନ୍ ଟେଷ୍ଟ ରିପୋର୍ଟ ଦାଖଲ କଲେ, ସେଟାକୁ ବି କୋର୍ଟ ଗ୍ରହଣ କରିଛନ୍ତି ଏବଂ ତାକୁ ପୋକ୍ସୋ କୋର୍ଟରେ ବିଚାର କରିବା ପାଇଁ ଆଜି ଆଲାଉ କରିଛନ୍ତି ଏବଂ ସେ ପୋକ୍ସୋ କୋର୍ଟରେ ତାର ଏଇ ଯେଉଁ ସଙ୍ଗୀନ ଅଭିଯୋଗର ବିଚାର ପ୍ରକ୍ରିୟା ହେବ ବୋଲି ଜଣାପଡ଼ିଲା।
କୋର୍ଟରେ ପ୍ରଡ୍ୟୁସ୍ କରିଲେ ସରୋଜ ସେଠୀଙ୍କି। ଆମେ ଆଜି ତାଙ୍କୁ ଜୁଭେନାଇଲ୍ ଆକ୍ଟରେ ଟ୍ରିଟ୍ କରିବା ପାଇଁ କେସ୍କୁ ଆମେ ଫାଇଲ୍ କରିଥିଲୁ। ସେଥିରେ ଏସ୍ଆଇଟି କୋର୍ଟ ଆମକୁ କହିଲେ, ଯେହେତୁ ଏସ୍ଆଇଟିର ଇନଭେଷ୍ଟିଗେସନରେ ସେମାନେ 18 ବର୍ଷ କରିଛନ୍ତି, ଓସିଫିକେସନ୍ ସାର୍ଟିଫିକେଟ୍ ଦେଇଛନ୍ତି, ସେଇଟାକୁ ସେ ଭ୍ୟୁ ନେଇଛନ୍ତି କୋର୍ଟ। ତେଣୁ ଆମେ ୟା ବିରୁଦ୍ଧରେ ଅନରେବଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ, ଏଥିରେ କିଛି ଅସୁବିଧା ନାହିଁ, ଦ୍ୱିଧା ବି ନାହିଁ। ହଁ, ଆମେ ନିଶ୍ଚୟ ସିଓର ଅଛୁ, ଆମକୁ ଅନରେବଲ୍ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ୟା ଉପରେ କନସିଡର କରିବେ ଏବଂ ତାକୁ ଉଚିତ ନ୍ୟାୟ ମିଳିବ।
ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ନବକିଶୋର, ବର୍ତ୍ତମାନ ଯାହା ସୂଚନା ଆସୁଛି, ପୁଣି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଅଭିଯୁକ୍ତକୁ ରିମାଣ୍ଡରେ ନେବ 3 ଦିନ ଆଜିଠାରୁ ଏବଂ ଡେମୋ ପୁଣି କରିବ, ଗତକାଲି ଯେଭଳି ଭାବରେ ଯଦୁପୁର ଗାଁରେ ଯାଇ ଡେମୋ କରାଯାଇଥିଲା। ତ ଏନେଇ କଣ ଅଧିକ ସୂଚନା ହେଉଛି?
ଦେଖନ୍ତୁ ସତ୍ୟ, ଆମେ ଯେମିତି କହିବା, ନୟାଗଡ଼ ସବଜେଲରେ ମୁଁ ବର୍ତ୍ତମାନ ଅଛି। ଯାହା ଆମ ପାଖରେ ସୂଚନା ଅଛି, ଜେଲ କର୍ତ୍ତୃପକ୍ଷ ଯାହା ଆମକୁ ସୂଚନା ଦେଇଛନ୍ତି, 9ଟାରୁ 9:30 ଭିତରେ ଏସ୍ଆଇଟି ଅଭିଯୁକ୍ତ ସରୋଜ ସେଠୀକୁ ଜେଲରୁ, ବର୍ତ୍ତମାନ ସବ୍ ଜେଲରୁ ରିମାଣ୍ଡ ନେବ ଯେ ତାକୁ ପଚରା ଉଚରା କରିବେ। ଗତକାଲି ଯେମିତି କହିବା, ସେ ସରୋଜ ସେଠୀକୁ ସାଧାରଣ କୋଠରୀରେ ରଖାଯାଇଥିଲା ଏବଂ ସରୋଜକୁ ଜେଲ ପକ୍ଷରୁ ଚୂଡ଼ା, କଦଳୀ ଏବଂ ବିସ୍କୁଟ ଦିଆଯାଇଥିଲା ଖାଇବା ପାଇଁ। ତାର ମାଇଣ୍ଡ ବିଚଳିତ ରହିଥିଲା ସରୋଜ। ତେଣୁ ମୋଟାମୋଟି ଭାବେ ଏସ୍ଆଇଟି ଆଜି ସରୋଜକୁ ରିମାଣ୍ଡ ନେବ, ତା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତା ରିମାଣ୍ଡରେ 3 ଦିନ ରିମାଣ୍ଡରେ ନିଆଯିବ। ଏ ରିମାଣ୍ଡ ବେଳେ ଆମେ ଯାହା ଦେଖୁଛୁ, ତାକୁ ବିଭିନ୍ନ ଦିଗରେ ପଚରାଉଚରା କରିବ। ଯେମିତି କହିବା, ଆମର ରହିଛି ସରୋଜକୁ କିଭଳି, ଯେହେତୁ କିଭଳି ହତ୍ୟା କରିଥିଲା ନାବାଳିକାକୁ। ପୂର୍ବରୁ ଯେହେତୁ ଏସ୍ଆଇଟି ପକ୍ଷରୁ କୁହାଯାଇଥିଲା, ଅରୁଣ ବୋଥ୍ରା କହୁଥିଲେ ଯେ ସେକ୍ସୁଆଲ ପାଇଁ ଅଭିଯୁକ୍ତ ସରୋଜ ନାବାଳିକାକୁ ପ୍ରଥମେ ଦୁଷ୍କର୍ମ କରିଥିଲା, ତାପରେ ହତ୍ୟା କରିଥିଲା। ତଣ୍ଟି ଚିପିକି ହତ୍ୟା କରିଥିଲା ଅଭିଯୁକ୍ତ ସରୋଜ।
ଏଇ ଯୋଉ କଥା ପୂର୍ବରୁ ଏଇ ଯୋଉ ସେକ୍ସୁଆଲ ପାଇଁ ସେ ମୋବାଇଲରେ ବାରମ୍ବାର ସେକ୍ସୁଆଲ ଭିଜୁଆଲ ଦେଖିବା ଏବଂ ରେପ୍ ପରେ କିଭଳି କଣ ଦରକାର ଅଛି ତାକୁ ଦେଖିବା ବାରମ୍ବାର, ତାପରେ ଯୋଜନାବଦ୍ଧ ଭାବେ ଯାହା ଏସବୁ କିଛି କହୁଥିଲେ ଯୋଜନାବଦ୍ଧ ଭାବେ 14 ତାରିଖ ଦିନ ଯେତେବେଳେ ସରୋଜ ସେଠିଆ ତା ମା ଭଉଣୀ କେମିତି ଥିଲେ ଏକା ଝିଅକୁ ନେଇ ତା ନିଜ ଘରେ, ଯାହା ସୂଚନା ଦିଆଯାଇଛି ବା କୋର୍ଟରେ ଦିଆଯାଇଛି, ତାକୁ ଦୁଷ୍କର୍ମ କରିଛି। ତାପରେ ଯେତେବେଳେ ସେ ପାଟି କରିଛି, ତାକୁ ତଣ୍ଟି ଚିପିକି, ଗୋଡରେ ଆଣ୍ଠୁ ପକେଇ ତଣ୍ଟି ଚିପିକି ଅଖାରେ ବାନ୍ଧିକି ସେଇ ଯୋଉ ଜାଗାରୁ ବର୍ତ୍ତମାନ ମିଳିଥିଲା, ସେଇ ମିଳିଥିଲା, ସେଇ ସ୍ଥାନରେ ଅଖାରେ ବଟିକୁ ରଖିଦେଇଥିବା କହୁଛି। କିନ୍ତୁ ଗୋଟେ ସନ୍ଦେହ ହେଉଛି, ଏସଆଇଟି ଗୋଟେ ସନ୍ଦେହ ହେଉଛି, 10 ଦିନ ଧରି ଏକା ସରୋଜ କରିଥିଲା ନା ସରୋଜକୁ କୋଉମାନେ ସହଯୋଗ କରୁଥିଲେ? ଏଇ ହତ୍ୟା ପରେ ଘଟଣାକୁ ଚପା ଦେବା ପାଇଁ କୋଉମାନେ ସହଯୋଗ କରୁଥିଲେ, ସେମାନଙ୍କର କିଭଳି ସମ୍ପୃକ୍ତି ରହିଛି, ଆଉ ଯୋଉ ସରୋଜ କହୁଛି ଯେ ତଣ୍ଟି ଚିପିକି ହତ୍ୟା କରିଛି ନା ଅନ୍ୟ ଧାର ଅସ୍ତ୍ରରେ ହତ୍ୟା କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ସେ ନେଇ ଅଧିକ ଜେରା ପାଇଁ ଯେହେତୁ ସରୋଜକୁ ନେଉଛି, ଅଭିଯୁକ୍ତ ସରୋଜକୁ ବର୍ତ୍ତମାନ ଏସ୍ଆଇ ନେଉଛି ଜେରା କରିବା ପାଇଁ, କିଭଳି ତଥ୍ୟ ଅଧିକ ସଂଗ୍ରହ କରାଯିବ ଏଗୁଡାକୁ।
ନବକିଶୋର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠାରୁ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ। ଅଭିଯୁକ୍ତ ଯୁବକକୁ ଗିରଫ କରିଛି ବିଞ୍ଝାରପୁର ପୋଲିସ। ବିଞ୍ଝାରପୁର ପୋଲିସ ଅଭିଯୁକ୍ତ ହୃଷିକେଶ ସେଠୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ହୃଷିକେଶ ମଲିଆ ଉକ୍ତ ଗାଁର ଜଣାପଡ଼ିଥିବା ବେଳେ ନାବାଳିକାକୁ ଘରେ ଏକୁଟିଆ ଥିବାର ସୁଯୋଗ ପାଇ ବଳପୂର୍ବକ ଦୁଷ୍କର୍ମ କରିଥିଲା। ଏ ସମ୍ପର୍କରେ ଘର ଲୋକଙ୍କୁ ନ କହିବାକୁ ଧମକ ବି ଦେଇଥିଲା। ଏନେଇ ପୀଡ଼ିତା ନାବାଳିକା ପରିବାର ଲୋକଙ୍କୁ ଜଣାଇଥିଲେ। ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବାରପାହାଡ଼ ଜଙ୍ଗଲ ଡୁମେରଖୋଲରେ ଏକ ଛୁଆ ହାତୀର ମୃତ୍ୟୁ। ହାତୀଛୁଆର ଗଳିତ ମୃତଦେହ ଉଦ୍ଧାର ହୋଇଛି। ତାର ବୟସ 1.5 ବର୍ଷ ହେବ ବୋଲି ଜଙ୍ଗଲ ବିଭାଗ ସୂଚନା ଦେଇଛି। କିଛିଦିନ ହେଲା ବାରପାହାଡ଼ ଜଙ୍ଗଲରେ ହାତୀ ପଲ ରହି ଆସୁଥିଲେ। ସେଥିମଧ୍ୟରୁ ଗୋଟେ ଛୁଆ ହାତୀର ମୃତ୍ୟୁ ହୋଇଛି। ବନ ବିଭାଗ କର୍ମଚାରୀ ହାତୀର ଗଳିତ ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ କରି ପଠାଇଛନ୍ତି ହାତୀର। ତେବେ ଅତ୍ୟଧିକ ଶୀତ କିମ୍ବା କୁର୍ମି ଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଯାଜପୁର ରୋଡ ମୁଖ୍ୟ ରାସ୍ତାକୁ 6 ତାଖିଆ ରାସ୍ତାରେ ପରିଣତ କରାଯିବ। ରାସ୍ତାର ସମ୍ପ୍ରସାରଣ ପାଇଁ ଦାନଗଦି ବଜାରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ କାର୍ଯ୍ୟ। ସ୍ଥାନୀୟ ଦାନଗଦି ତହସିଲ ପ୍ରଶାସନ ଦ୍ୱାରା ଜେସିବି ଓ ପ୍ରୋକ୍ଲେନ୍ ମେସିନ୍ ସାହାଯ୍ୟରେ ରାସ୍ତା ଦୁଇ କଡ଼ରେ ସରକାରୀ ଜମିରେ ଥିବା ଦୋକାନ ଘର ଏବଂ କୋଠା ଆଦି ଭଙ୍ଗାଯାଇଛି। ତହସିଲଦାରଙ୍କ ନେତୃତ୍ୱରେ ବେସରକାରୀ ଜମିରେ ଥିବା ଦୋକାନ ଘର, କୋଠା ଆଦିର କ୍ଷତିପୂରଣ ପ୍ରଦାନ କରାଯାଇ ତାହା ବି ଉଚ୍ଛେଦ କରାଯାଉଛି। ଏଥିପାଇଁ ଗତ 15 ଦିନ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। 2 ଦିନ ତଳେ ତହସିଲ ପ୍ରଶାସନ ଦ୍ୱାରା ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ତେବେ ଗତକାଲି ଜବରଦଖଲ ଉଚ୍ଛେଦ ଚାଲିଥିବା ବେଳେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ପ୍ରଶାସନିକ ଅଧିକାରୀ, ରାଜସ୍ୱ ନିରୀକ୍ଷକ, ତହସିଲ କର୍ମଚାରୀ ସାମିଲ ଥିଲେ। ଆଜି ବି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିବ ବୋଲି ତହସିଲଦାର ନମ୍ରତା ମୋଦି କହିଛନ୍ତି।
ରାସ୍ତା ସମ୍ପ୍ରସାରଣ ପାଇଁ ଯେଉଁ 4 ଲେନ୍ ରାସ୍ତା ଆମର 6 ଲେନ୍ ହେବାକୁ ଯାଉଛି, R&Bର ରାସ୍ତା କାମ ଆରମ୍ଭ ହେବା ଆଗରୁ ତାର ଯେତିକି ଆମର ସରକାରୀ ଜମି ଜବରଦଖଲ ହେଇକି ଅଛି, ସେ ଜବରଦଖଲକୁ ଉଚ୍ଛେଦ ପାଇଁ ଆମର କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁମାନଙ୍କର ଯାଉଛି କି ଷ୍ଟ୍ରକ୍ଚର ଯେଉଁମାନଙ୍କର ସବୁ ଯାଉଛି, ତାର ଭ୍ୟାଲୁଏସନ୍ ଆମର PWD କରିକି ତାଙ୍କର DCDA ମିଟିଂରେ ତାଙ୍କର କମ୍ପେନସେସନ୍ ଡିସାଇଡ଼୍ କରାଇକି ତାଙ୍କୁ ପ୍ରଦାନ କରାଯାଉଛି।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାରୁଟିକର ଗାଁରେ ମା ହିଙ୍ଗୁଳା ପୀଠ ମହିଳା ମହାସଂଘ ତରଫରୁ ମଦ କାରବାରକୁ ବିରୋଧ କରି ବିରାଟ ପଟୁଆର ବିକ୍ଷୋଭ। ମାରୁଟିକର ଗାଁରେ ପ୍ରବଳ ମାତ୍ରାରେ ଦେଶୀ ମଦ କାରବାର ହେଉଥିବାରୁ ଅନେକ ପୁରୁଷ ମଦ ପିଉଛନ୍ତି। ସେମାନଙ୍କ ପୁଅମାନେ ବି ମଦ ନିଶାରେ ପତ୍ନୀକୁ ମାଡ଼ ମାରିବା, ମା ବାପାଙ୍କୁ ଗାଳି କରିବା, ଛୋଟ ପିଲାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ମହିଳା। ଅନେକ ଯୁବକ ମଦ ନିଶାର ଶିକାର ହୋଇ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ ବି କରୁଛନ୍ତି। ଗାଁରେ ମଦ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଅନେକ ଥର ଅଭିଯୋଗ କରିଥିଲେ ହେଁ ପୋଲିସ ପ୍ରଶାସନ ଶୁଣୁନାହିଁ। ଗତକାଲି ମାରୁଟିକର ଗାଁର ମା ହିଙ୍ଗୁଳା ପୀଠ ମହିଳା ମହାସଂଘ ତରଫରୁ ମଦ ବନ୍ଦ ଦାବିରେ ବିରାଟ ପଟୁଆରେ ଗାଁ ପରିକ୍ରମା କରିବା ସହ ଲୋକଙ୍କୁ ସଚେତନ କରାଯାଇଥିଲା।
ଝିଅ ବୋହୂ ଚଳି ପାଇଲେନି, ବାହାରକୁ ବାହାରି ପାଇଲେନି। ଗଳି କନ୍ଦିରେ ମାଲ ବିକ୍ରି ହେଲା, ଅଣ୍ଟିରେ ବିକ୍ରି ହେଇକି ଫୋପଡ଼ା ହେଲା। ପୁଅ ଗୋସାଇଁଆକୁ ଘରୁ ବାହାର କରି ଆଣୁଛନ୍ତି, ଇଆଡ଼େ ବାହାରେ ଦେଇ ଦେଉଛନ୍ତି, ପକେଟ ଦ୍ୱାରା ପ୍ୟାକିଂ କରିକି ପଠେଇ ଦଉଛନ୍ତି। ଆମେ ସେଥିନାଗି ଆଉ ନ ସହିପାରିବୁ, ଭାତ ଖାଇପାରିନୁ, ତୁଣ ଖାଇପାରିନୁ, ଲୁଗା ପିନ୍ଧି ପାରିନୁ, ଶାଢ଼ୀ ପିନ୍ଧି ପାରିନୁ, ବାହାରେ ବୁଲିକିନି କଙ୍କଡ଼ା ମାଛ ଅଣ୍ଡାଳିକିନି କୁଟୁମ୍ବ ପୋଷିନୁ। ଆଉ ସରକାର ଲାଭ ଉଠେଇଲେ ଏଠାରେ ଯେବେ ବନ୍ଦ, ଏ ପଞ୍ଚାୟତଠାରୁ ନିଶା ଦରବ ନ ଉଠିବ, ଯାଇକି ଏଠି ଘେରଟ ହବ, ବିଧାନସଭା ଘେରଟ ହବ। ଆତ୍ମହତ୍ୟା କରି ଖାଇମୁ, ବିଷ ଦର ସବୁ ଖାଇକି ଏଠି ମରିମୁ।
କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଳିଗୁଡ଼ା ଧାନ ମଣ୍ଡିରେ ଅଚଳାବସ୍ଥା। ମଣ୍ଡିରେ 4 ଦିନ ହେଲା ବସ୍ତାଏ ହେଲେ ଧାନ ଉଠିନି। ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ ବସ୍ତା। ସମସ୍ୟା ହେଉଛି କଟନୀକୁ ନେଇ ଚାଷୀ ଓ ମିଲର୍ସଙ୍କ ଭିତରେ ଲାଗି ରହିଥିବା ବିବାଦ। ଚାଷୀ ଅନିଚ୍ଛା ସତ୍ତ୍ୱେ କ୍ୱିଣ୍ଟାଲ ପିଛା 5 କିଲୋ ପର୍ଯ୍ୟନ୍ତ କଟନୀ କରିବାକୁ ରାଜି ଥିବା ବେଳେ ମିଲର୍ସ କହୁଛନ୍ତି 7 କିଲୋ, ଯାହାକୁ ଚାଷୀ ମାନିବାକୁ ନାରାଜ। ଚାଷୀଙ୍କୁ ଧାନ ବସ୍ତା ମିଳୁନଥିବା ବି ଅଭିଯୋଗ ଆଣିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ଏହି ମଣ୍ଡି ପରିଚାଳିତ, ଯେଉଁଥିରେ Ganapati rice mill, SEM rice mill, SKM rice mill ଧାନ ଉଠାଇବା ପାଇଁ ଟ୍ୟାଗ ଦେଇଛନ୍ତି। କିନ୍ତୁ ଧାନ ଉଠୁନଥିବାରୁ ମଣ୍ଡିରେ ପ୍ରବଳ ଶୀତ କାକରେ ଚାଷୀ ରାତି କଟାଉଛନ୍ତି। ଅଂଶୁମାନ ପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ଅଂଶୁମାନ, ଯେଉଁ ଅଭିଯୋଗ ଆଣୁଛନ୍ତି ଚାଷୀମାନେ ଏବଂ ଶୀତ କାକରେ ରାତି କଟାଉଛନ୍ତି, ଏନେଇ କଣ କୁହାଯାଉଛି ମିଲର୍ସଙ୍କ ତରଫରୁ?
ଦେଖନ୍ତୁ ସତୀ, ମାନେ 4 ଦିନ ହେଲା। ହ୍ୟାଲୋ।
ହଁ, କୁହନ୍ତୁ।
ସତୀ, ଦେଖନ୍ତୁ, 4 ଦିନ ହେଲା ସେ ମିଲରେ ଅଚଳାବସ୍ଥା ଜାରି ରହିଛି। ହ୍ୟାଲୋ।
ଅଂଶୁମାନ ପାତ୍ର ଅଧିକ ସୂଚନା ଦେଉଥିଲେ। 4 ଦିନ ହେଲାଣି ଅଚଳାବସ୍ଥା ଜାରି ରହିଛି ଏବଂ ବସ୍ତାଏ ହେଲେ ଧାନ ଉଠି ନାହିଁ ମଣ୍ଡିରୁ, ଖୋଲା ଆକାଶ ତଳେ ପଡ଼ି ରହିଛି। ତା ଅନ୍ୟପଟେ ମିଲର୍ସ ମାନେ ବର୍ତ୍ତମାନ କଟନୀ ଛଟନୀ କରୁଥିବା ଯେଉଁ ଅଭିଯୋଗ ଆଣିଛନ୍ତି, 5 କିଲୋ ପର୍ଯ୍ୟନ୍ତ ଚାଷୀ କଟନୀ କରିବାକୁ ରାଜି ଅଛନ୍ତି, କିନ୍ତୁ ମିଲର୍ସ ଦାବି କରୁଛନ୍ତି 7 କିଲୋ ପାଇଁ, ଯେଉଁଥିପାଇଁ ଚାଷୀମାନେ ମନା କରୁଛନ୍ତି ଏବଂ ମିଲର୍ସ ମାନେ ମଧ୍ୟ ଏଥିପାଇଁ ଧାନ ବସ୍ତା କିଣୁନାହାନ୍ତି, ଯେଉଁଥିପାଇଁ କି ଚାଷୀମାନେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। 4 ଦିନ ହେଲା ଧାନ ମଣ୍ଡିରୁ ଧାନ ଉଠି ନାହିଁ, କାରଣ ଚାଷୀ ଏବଂ ମିଲର୍ସଙ୍କ ଭିତରେ ବିବାଦ ଦେଖାଦେଇଛି କଟନୀ ଛଟନୀକୁ ନେଇ। ଅଂଶୁମାନ, ଯାହା ଆପଣ ସୂଚନା ଦେଉଥିଲେ ଚାଷୀଙ୍କର ଅଭିଯୋଗକୁ ନେଇ, ମିଲର୍ସ କଣ କହୁଛନ୍ତି?
4 ଦିନ ହେଲା ଅଚଳାବସ୍ଥା ଜାରି ରହିଛି। ଆଉ ସେଠି ଯାହା ଚାଷୀମାନଙ୍କର ଅଭିଯୋଗ ଯେ ମିଲର୍ସ ମାନେ ତାଙ୍କ ନିଜ ଜିଦରେ ରହିଛନ୍ତି ଯେ ଚାଷୀମାନେ ଅନିଚ୍ଛା ସତ୍ତ୍ୱେ ବି ମାନେ କ୍ୱିଣ୍ଟାଲ ପିଛା ସେମାନେ 5 କିଲୋ କଟନୀ ଦେବାକୁ ରାଜି ଅଛନ୍ତି, କିନ୍ତୁ ମିଲର ତାକୁ ବି ମାନିବାକୁ ନାରାଜ। ମିଲର ଆଉ ବି ଡିମାଣ୍ଡ କରୁଛି ଯେ ମିନିମମ୍ ଗୋଟେ ସର୍ବନିମ୍ନ 5, 6ରୁ 7 କିଲୋ କଟିଂ ନଦେଲେ ମୁଁ ଏଠି ଧାନ ଉଠେଇବି। ୟାକୁ ନେଇ ବିବାଦ ଲାଗି ରହିଛି ଚାଷୀ ଆଉ ମିଲରଙ୍କ ମଧ୍ୟରେ। ଆଉ ଆଜିକୁ 4 ଦିନ ହେଲା ଧାନ ଉଠୁନି। କିନ୍ତୁ ଯୋଗାଣ ବିଭାଗ ସାଙ୍ଗରେ ବି ଆମେ କଥା ହଉଥିଲୁ, ତ ଯୋଗାଣ ବିଭାଗର କହିବା ସେ ଚିରାଚରିତ ମାନେ ତାଙ୍କର ଉତ୍ତର ମିଳିଥିଲା ଯେ ସମାଧାନ ହେଇଯିବ, ଆମେ ଯିବୁ ଦେଖିବୁ। କିନ୍ତୁ ଚାଷୀମାନେ ଯୋଉ ହଇରାଣ ହଉଛନ୍ତି କି ପାଖାପାଖି 3
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। 4 ଦିନ ହେଲାଣି ଏଭଳି ଅଭିଯୋଗ ଆସିଛି ଏବଂ ମିଲର୍ସ ମାନେ ମଧ୍ୟ ଅଡ଼ି ବସିଛନ୍ତି, ଚାଷୀମାନେ ବି ଅଡ଼ି ବସିଛନ୍ତି, କାରଣ 5 କିଲୋ ଯାଏ ସେମାନେ କଟନୀ କରିବାକୁ ରାଜି ଅଛନ୍ତି, କିନ୍ତୁ ମିଲର୍ସ ମାନେ ଏହାର ଫାଇଦା ଉଠାଉଛନ୍ତି। ବର୍ତ୍ତମାନ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 10ଟି ସହରର ତାପମାତ୍ରା। ଆହୁରି 3 ଦିନ ଲାଗି ରହିବ ଶୀତଲହରୀ। ପ୍ରବଳ ଜାଡ଼ ପାଇଁ 2 ଦିନ ଯାଏଁ 7 ସହରକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ପରେ ପାରଦ ସାମାନ୍ୟ ବଢ଼ିବା ସହ ଶୀତ କମିବ। ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଭଳି 4ଟି ଜିଲ୍ଲାରେ ଶୀତ ଲହରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଦେଓଗଡ଼, ନୂଆପଡ଼ା, ଢେଙ୍କାନାଳ, କୋରାପୁଟ ଏବଂ କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, କଟକ, କଳାହାଣ୍ଡି ଓ ଦେବଗଡ଼ରେ, ବରଗଡ଼ରେ 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 23 ତାରିଖ ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଶୀତରେ ଥରୁଛି ସମଗ୍ର କେନ୍ଦୁଝର ଜିଲ୍ଲା। ଶୀତ କିଛି ଲୋକଙ୍କ ପାଇଁ ଆରାମଦାୟକ ହୋଇଥିବା ବେଳେ ଅନ୍ୟ କିଛି ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ ପାଲଟିଛି। ଘସିପୁରା ବ୍ଲକ ଡିହସାହିର ଅଧିକାଂଶ ଲୋକେ ମଜୁରୀ କରି ପେଟ ପୋଷନ୍ତି। ଭଲ ଘର ଖଣ୍ଡେ ନଥିବା ବେଳେ ଶୀତରୁ ରକ୍ଷା ପାଇବା ପାଇଁ ସେମାନଙ୍କ ନିକଟରେ ନାହିଁ ଶୀତ ବସ୍ତ୍ର। ଏଭଳି ସ୍ଥଳରେ ହାଡ଼ଭଙ୍ଗା ଶୀତ ସେମାନଙ୍କ ପାଇଁ ଦୁଃଖ ଆଣିଦେଇଛି।
କେନ୍ଦୁଝର ଜିଲ୍ଲାରେ ଏବେ ପଡ଼ିଛି ହାଡ଼ଭଙ୍ଗା ଶୀତ। ଲୋକମାନେ ଶୀତରେ ଥରୁଛନ୍ତି। ଏବେ ଆମେ ଉପସ୍ଥିତ ଅଛୁ ଘସିପୁରା ବ୍ଲକ ଡିହ ସାହିରେ, ନଦୀକୂଳା ଗାଁ। ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି, ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା। ମା, ନଦୀକୂଳିଆ ଗାଁ ଡିହ ସାହି, କେମିତି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି? କେତେ ଶୀତ ହେଉଛି ଆପଣଙ୍କୁ?
3-4 ଦିନ ହେଇଗଲା, ଶୀତ, ଘର ଦ୍ୱାର ତ ନାହିଁ, ଶୀତରେ ଖାଲି ଥରୁଛୁ, କ'ଣ କରିବୁ?
ଆଉ ଶୀତରେ ଘୋଡ଼େଇବା ପାଇଁ କିଛି କମ୍ବଳ?
ଘୋଡ଼ିବା ପାଇଁ କିଛି କମ୍ବଳ ନାହିଁ, ଶାଲ ଚାଦର କିଛି ନାହିଁ ଆମର, କ'ଣ କରିବୁ?
କେତେ ଅସୁବିଧା ରାତିରେ ଶୋଇ ପାରୁଛନ୍ତି?
କେତେ ଅସୁବିଧାରେ ରାତିରେ ଶୋଇପାରୁନୁ, ବହୁତ ଥଣ୍ଡା ହେଉଛି କଷିକି।
ଶୀତ ଜୋର ହେଉଛି, ଆଉ କ'ଣ କରିବୁ?
କେମିତି ଆପଣ ଘରଦ୍ୱାର କେମିତି କ'ଣ ଅସୁବିଧା?
ଆଜବେଷ୍ଟ ଘରକୁ ଶୀତ ଜୋର ହେଉଛି, ଛୁଆ ପିଲା ଧରିକି ରହୁଛୁ। କିଛି ତ ସରକାରରୁ କିଛି ମିଳିଲା ନାହିଁ, ଆଉ କିଛି ବି ପ୍ରତ୍ୟେକ ବର୍ଷ ବର୍ଷ ଉଠେଇକି ନେଉଛନ୍ତି, କିଛି ମିଳୁନାହିଁ। ଖାଲିଟା କ'ଣ ପାଇଁ ଆସିକି ଇଏ କରୁଛନ୍ତି?
କ'ଣ ସରକାରଙ୍କୁ ଦାବି କରିବେ?
ଆଉ ସରକାରୀ ଦାବି କରିବେ କ'ଣ? ଏଇ ଘର ଦ୍ୱାର ଏକରେ ନାହିଁ, ଦୁଇରେ ହେଉଛି କମ୍ବଳ କନ୍ଥା କି କିଛି ସାହାଯ୍ୟ ମିଳୁନାହିଁ।
ଦାବି କରୁଛନ୍ତି ଦିଆଯାଉନି।
ଆଜ୍ଞା।
ମା, ଆପଣମାନେ କ'ଣ କେମିତି କରିକି ଚଳନ୍ତି? କେତେ ଅସୁବିଧା ଶୀତରେ?
ଆମେ ତ ଗରିବ ଲୋକ, ଆଉ କ'ଣ କରିବୁ? ଆଉ ଶୀତ ଜାଡ଼ରେ ହଇରାଣ ହେଉଛୁ। ଚାଳ ଘର ଆମେ ଦେଖିଲା ଘର ଦ୍ୱାର ନାହିଁ। ଆମେ ଏଇ ଶୀତ ଲାଗି ବହୁତ ଅବସ୍ଥା ହେଉଛି। କିଛି ମିଳିଲା ନାହିଁ ସରକାରଠୁ ଆମକୁ, ଆମେ କ'ଣ କରିବୁ?
କେତେ
ଆପଣ ସାହାଯ୍ୟ ମାଗୁଛୁ, ଘର ଦ୍ୱାର ଖଣ୍ଡେ ମିଳିବ କି ସେ କମଳ ଫମଳ ମିଳିବ, କ'ଣ କରିବ? କିଛି ତ ମିଳିଲା ନା ଆଉ।
ନା ସାର୍, ପ୍ରବଳ ଅସୁବିଧା ତ ପ୍ରବଳ। ଏଠି ତାର ପାଖରେ ନଦୀଟା ରହିଗଲା। ନଦୀଟା ଯେହେତୁ ଅଛି, ଶୀତଟା ମାନେ ଯେତିକି ହବା କଥା ତାଠୁ ମାନେ ଅଧିକ ହେଉଛି। ଏଠି ଆମେ 36 ଘର ସମୁଦାୟ ଟୋଟାଲି ଏଠି ଆମର ଅଛନ୍ତି।
କ'ଣ କ'ଣ କରିକି ଚଳନ୍ତି ସେମାନେ?
କାମ ତ ସାର୍ ବିଶେଷ କିଛି ନାହିଁ। ଏଇ ତଳା ରୁଆ ଟାଇମ୍ରେ କାମ ଫାମ ହୁଏ, ତଳା ଫଳା ମାରନ୍ତି, ତଳି ଫଳି ରୁଅନ୍ତି, ମୂଲ ମଜୁରିଆ ସବୁ ଲାଗନ୍ତି।
ମୂଲ ମଜୁରିଆ।
ଆଉ ଘର ଦ୍ୱାର ତ ଆପଣ ସାର୍ ଦେଖୁଛନ୍ତି, ଏଇ ଏମିତି ଝୁମ୍ପୁଡ଼ି ଘର, ଚାଳ ଘର।
ଘରଦ୍ୱାର କେମିତି ଲୋକଙ୍କର ଏଠି ଅଛି? ଶୀତରେ କେତେ ଅସୁବିଧା ହେଉଛି?
ଶୀତ ସାର୍ ପ୍ରବଳ ଜୋରେ ହେଉଛି। ଆଉ 3 ଦିନ ହେଲା କିନ୍ତୁ ଟିକେ ଅଧିକ ତାପମାତ୍ରାରେ ଶୀତଟା।
ଚିନ୍ତା କରିଥିଲେ ଏ ବର୍ଷ ଏତେ ଶୀତ ହେବ ବୋଲି?
ନା ସାର୍, ଯାହା ଚିନ୍ତା କରିନଥିଲୁ ତାଠୁ ଆମେ ଅଧିକ ଏ ବର୍ଷ ଜଣାପଡ଼ୁଛି।
କିନ୍ତୁ
ସରକାରରୁ ଆଶା କରୁଛୁ ମାନଙ୍କୁ ଉଡ଼ା ବୁଡ଼ି ଆଣିକି ସମସ୍ତେ ଯଦି କମଳ ଖଣ୍ଡ ଖଣ୍ଡେ ଦିଅନ୍ତେ, ଯାହାହେଲେ ସେ ଉପକୃତ ହୁଅନ୍ତେ।
ପ୍ରବଳ ଶୀତରେ କିଛି ଲୋକ ଶୀତକୁ ଉପଭୋଗ କରୁଥିବା ବେଳେ ଅନ୍ୟମାନେ ଶୀତରେ ଅନେକ ଅସୁବିଧା ଭୋଗ କରୁଛନ୍ତି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସହରାଞ୍ଚଳକୁ ସଫାସୁତୁରା ରଖିବା ପାଇଁ ବ୍ୟବସ୍ଥା କରୁଛି ଜୟପୁର ମ୍ୟୁନିସିପାଲିଟି। ତଥାପି ସ୍ଥିତିରେ ଆସୁନି ସୁଧାର। ଲୋକ ଅଭିଯୋଗ କରୁଛନ୍ତି, ହେଲେ ନିଜେ ସଚେତନ ହେଉନାହାନ୍ତି। ଏଣୁ ସହରର ବିଭିନ୍ନ ସାହି ଓ ଛକରେ ପଥପ୍ରାନ୍ତକ ନାଟକ କରି ସଚେତନ କରାଯାଉଛି।
ଜୟପୁର ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ପ୍ରୟାସ କରୁଛି ପ୍ରଶାସନ। ତଥାପି କୁଢ଼ କୁଢ଼ ମଇଳା ରାସ୍ତାଘାଟରେ ଦେଖିବାକୁ ମିଳୁଛି। ଆବର୍ଜନାରେ ଭର୍ତ୍ତି ହେଉଛି ନାଳ ନର୍ଦ୍ଦମା। ତେବେ ଏହାକୁ ଦୂର କରିବା ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଆରମ୍ଭ ହୋଇଛି ନୂଆ ଉଦ୍ୟମ। ବିଭିନ୍ନ ସାହି ଓ ଛକରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା କରାଯାଉଛି। କଳାକାରଙ୍କ ଗ୍ରୁପ ପ୍ରତି ଶନିବାର ଦିନ 3 ଘଣ୍ଟା ଧରି ପଥପ୍ରାନ୍ତ ନାଟକ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଆଦିବାସୀ ବେଶ ପୋଷାକ ସାଙ୍ଗକୁ ସ୍ଥାନୀୟ ଭାଷାରେ ଲୋକଙ୍କୁ ବୁଝାଉଛନ୍ତି।
ସହରାଞ୍ଚଳରେ ବେଶୀ ଅଳିଆ ଆବର୍ଜନା ଚାରିଆଡ଼େ ପକାଉଥିବା ଯୋଗୁଁ ଆମେ ପ୍ରତ୍ୟେକ ୱାର୍ଡ଼ ଯାଇକି ଆମେ ସଚେତନ କରୁଛୁ ଯେ ଏବେ ଯେଉଁ ନୂଆ ଗାଡ଼ି ଆସିଛି, ବ୍ୟାଟେରୀ ଚାଳିତ ଗାଡ଼ି, ତାର ବ୍ୟବହାର କେମିତି ହେଇପାରିବ, ଆଉ ଏ ଯେଉଁ ଓଦା ଅଳିଆ ବର୍ଜ୍ୟବସ୍ତୁ ଏବଂ ଶୁଖିଲା ବର୍ଜ୍ୟବସ୍ତୁକୁ କେମିତି ନେଇକି ତାକୁ ରିସାଇକେଲ କରି କମ୍ପୋଷ୍ଟ କରିବେ, ସେ ଉପରେ ସଚେତନ କରିବା ପାଇଁ ଆମେ ପ୍ରତ୍ୟେକ ୱାର୍ଡ଼ରେ କାମ କରୁଛୁ।
ଏଇଟା ଗୋଟେ ମ୍ୟୁନିସିପାଲିଟିର ବହୁତ ଭଲ ପଦକ୍ଷେପ। ଗାଡ଼ି ଆସୁଛି ମଇଳା ନେବାକୁ, କିନ୍ତୁ ଲୋକମାନେ ସଚେତନ ହେଇପାରୁନାହାନ୍ତି। ଲୋକ ବି ସଚେତନ ହେଲେଣି, ମଝିରେ ମଝିରେ ତାଙ୍କୁ ଏମିତି ମନେ ପକାଇବା ଦରକାର। ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ମ୍ୟୁନିସିପାଲିଟି ନେଇଛି। ଲୋକ ଆମକୁ ବଦଳିବାକୁ ପଡ଼ିବ, ସମସ୍ତଙ୍କର ଚିନ୍ତାଧାରା ବଦଳାଇବାକୁ ପଡ଼ିବ।
ବର୍ତ୍ତମାନ ସହରରେ 30 ସ୍ୱଚ୍ଛ ସାଥୀ, 8 ସୁପରଭାଇଜର ଓ 2 ଇନ୍ସପେକ୍ଟର ରହି ଏହାର ତଦାରଖ କରୁଛନ୍ତି। ଏଥିସହିତ ଠିକା ସଂସ୍ଥାର କର୍ମଚାରୀ ନିୟମିତ ସଫେଇ କାମରେ ନିୟୋଜିତ ଅଛନ୍ତି। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ମ୍ୟୁନିସିପାଲିଟି ତରଫରୁ 2ଟି ଏମ୍ସିସି, ଗୋଟିଏ ଏମ୍ଆର୍ଏଫ୍, ଏଫ୍ଏସ୍ଏଫ୍ଟି ଆଦିର ପ୍ରତିଷ୍ଠା କରାଯାଇଛି। ତେବେ କେଉଁ ଆବର୍ଜନାକୁ କେଉଁଠି ପକାଯିବ ସେ ନେଇ ସଚେତନ କରାଯାଉଛି।
ଲୋକ କ'ଣ ମାନେ ଲୋକ ଜାଣିନାହାନ୍ତି ଅଦା ଆଉ ଶୁଖି ଅଦା ଅଳିଆ ଆଉ କଞ୍ଚା ଅଳିଆ କିପରି ଦେବେ। ଗୋଟେ ଲୋକଙ୍କର ସ୍କ୍ରିପ୍ଟ ଇଏ ଅନୁସାରେ ତାଙ୍କ ରୋଲ୍ ପ୍ଲେ କରାଯାଇକିରି ଲୋକଙ୍କୁ ସଚେତନତା କରାଯାଉଛି। ଡଷ୍ଟବିନ୍ ବି ଲୋକ ୟୁଜ୍ କରୁନାହାନ୍ତି। ଡଷ୍ଟବିନ୍ ଯାହା ଦିଆ ହେଉଛି ସେମାନେ ଘରେ ରଖିକି ରଖୁଥାଉଛନ୍ତି।
ସହରକୁ ସଫାସୁତୁରା ରଖିବାକୁ ମ୍ୟୁନିସିପାଲିଟିର ପ୍ରୟାସ ସହ ଲୋକଙ୍କ ସଚେତନ ଓ ସହଯୋଗ ନିହାତି ଜରୁରୀ ହୋଇପଡ଼ିଛି। ଜୟପୁରରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ପାନୀୟ ଜଳ ସମସ୍ୟାର ସୁଧାର ଆଣିବା ପାଇଁ ସରକାର ଗାଁ ଗାଁରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରୁଛନ୍ତି। କିନ୍ତୁ ଅନେକ ସ୍ଥାନରେ ପ୍ରକଳ୍ପ ଥିଲେ ବି ଠିକ୍ ଭାବେ କାର୍ଯ୍ୟ କରୁନାହିଁ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଶଗଡ଼ା କନପୁର ଗାଁରୁ ଆସିଛି ଏଭଳି ଅଭିଯୋଗ।
ଷ୍ଟାଣ୍ଡ ପୋଷ୍ଟରେ ଲୋକଙ୍କୁ ବିଶୁଦ୍ଧ ପାଣି ମିଳୁନଥିବା ଅଭିଯୋଗ ହୋଇଛି। ଆଉ ସବୁ ଜାଣି ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ।
ପାଣି ଟାଙ୍କି ଅଛି, ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ବି ନିର୍ମାଣ ସରିଛି, କିନ୍ତୁ ଲୋକଙ୍କୁ ମିଳିପାରୁନାହିଁ ବିଶୁଦ୍ଧ ପାଣି। ଷ୍ଟାଣ୍ଡ ପୋଷ୍ଟରୁ ବାହାରୁଛି ଆଇରନ୍ ମିଶା ପାଣି। ନିମାପଡ଼ା ବ୍ଲକ ଶଗଡ଼ା ପଞ୍ଚାୟତର ଶଗଡ଼ା କନପୁର ଗାଁ ସମେତ ଅନ୍ୟ 5ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରକଳ୍ପ ନିର୍ମାଣ ହୋଇଥିଲା। ଏଥିପାଇଁ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ବିଶୁଦ୍ଧ ପାଣି ଗ୍ରାମବାସୀଙ୍କୁ ମିଳିପାରୁନି। ଗାଁରେ ନଳକୂପ ଖରାପ ଥିବାରୁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ।
ଟୋଟାଲ ତ ଆସୁଛନ୍ତି, ସେମିତି କାମ କରିଦେଇ ଯାଉଛନ୍ତି, ବୁଲି ବୁଲିକି ଯାଉଛନ୍ତି। ଖାଲି ନଳ ଯୋଡ଼ି ଦେଇ ଦାଣ୍ଡେ ସବୁ ଯାଇଛନ୍ତି, କିଛି ପାଣି ନାହିଁ କି କିଛି ନାହିଁ, ଖାଲି ନାଲି ପାଣି ବାହାରୁଛି। ଆଉ ଟୋଟାଲ କେହି ନେବାର ନାହିଁ ସେ ପାଣି। ଆଉ
ପାଣି ଦେବେ ବୋଲି ସପ୍ଲାଇ କରିଛନ୍ତି। ଏ ବର୍ଷ ପାଣି ତ ଭଲ ପଡ଼ୁନାହିଁ। ସମସ୍ତେ କହୁଛନ୍ତି ଭଲ ପଡ଼ିବ, ଭଲ ପଡ଼ିବ, ଏମିତି 2-3 ବର୍ଷ ହେଇଗଲାଣି। ଆମ ଘର ମାନଙ୍କରେ ଯେଉଁମାନେ ଟ୍ୟୁବୱେଲ, କୂଅ, ନଳ ଏଇମାନେ ରହିକି ସେଇଥିରେ ଚଳୁଛନ୍ତି। ଏ ପାଣି ତ ସପ୍ଲାଏ ନାହିଁ, ଆଉ କ'ଣ ଅଛି?
ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଭିତିରି ବୁଝାମଣା ଯୋଗୁଁ ଲୋକେ ବିଶୁଦ୍ଧ ପାଣି ପାଇପାରୁନଥିବା ଅଭିଯୋଗ ହୋଇଛି। କୋଟିଏ ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପର ଅର୍ଥ ପାଣିରେ ପଡ଼ିଲା ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
କିଛି ନାହିଁ, ଟୋଟାଲି ପାଣି ଚାଲିବାକୁ ଆଉ ସୁବିଧା ଆଉ କ'ଣ? ପାଣି ସିନା ଚାଲିଥିଲେ ଆମେ ଜାଣିଥାନ୍ତୁ ଯେ ଭଲ କି ମନ୍ଦ କ'ଣ ହେଲା। ଟୋଟାଲି ପାଣି ପାଇପ୍ ଦେଇ ଯିବାକୁ ନାହିଁ। ଖାଲି ଆଉଛନ୍ତି ଅଫିସର, ଦେଖିକି ଯାଉଛନ୍ତି, କାମ ଟିକେ କରିକି ସେ ଚାଲି ଯାଉଛନ୍ତି।
3 ବର୍ଷ ଧରି ପ୍ରକଳ୍ପ କାର୍ଯ୍ୟ ଶେଷ ହେଲାଣି। ଏଥିପାଇଁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଛି, ଯେଉଁଥିରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇଥାନ୍ତେ ବୋଲି କୁହାଯାଉଥିଲା। କିନ୍ତୁ ଆଜି ମଧ୍ୟ ଟୋପାଏ ପାଣି ପାଇଁ ଡଳ ବିକଳ ହେଉଛନ୍ତି ଶଗଡ଼ା ଗ୍ରାମବାସୀମାନେ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।